କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁମ୍ଭାରୀ ବାଲିଘାଟଠାରେ ଆଜି ଅନବରତ ଭାବେ ହେଉଥିବା ବାଲି ଚାଲାଣକୁ ବିରୋଧ କରି ଜନ ଆନ୍ଦୋଳନ କରିଥିଲେ। ତେଲ ନଦୀ କୂଳ କୁମ୍ଭାରୀ ବାଲିଘାଟରୁ ପ୍ରତିଦିନ 24 ଘଣ୍ଟା ଅନେକ ଟ୍ରାକ୍ଟର ଓ ହାଇବା ଯୋଗୁଁ ଅନବରତ ଭାବେ ବାଲି ଚାଳନା ନିକଟ ଓ ଦୂରସ୍ଥାନକୁ ଚାଲାଣ ହେଉଛି। ଟ୍ରାକ୍ଟର ଓ ହାଇବା ପରେ ପ୍ରତିଦିନ ବାଲି ଚାଲାଣ ହେବା ସମୟରେ କୁମ୍ଭାରୀ ବାଲିଘାଟଠାରୁ ଟେମେରି ପଞ୍ଚାୟତ ଅଧୀନ କୁମ୍ଭାରୀ, ପଣ୍ଡକୁଲ ଭଳି ବିଭିନ୍ନ ଗ୍ରାମ ଦେଇ ଚାଲାଣ ହେଉଛି, ଯାହାରି ଫଳରେ ପ୍ରତିଦିନ ଅନବରତ ଭାବେ ଏଭଳି ବାଲି ଚାଲାଣ ହେତୁ ରାସ୍ତା କଡ଼ରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅନେକ ଅସୁବିଧା ହେବା ସହ ବିପଦର ମଧ୍ୟ ଆଶଙ୍କା କରାଯାଉଛି। ସେହିଭଳି ଅନବରତ ଭାବେ ବାଲି ଚାଲାଣ ଟ୍ରାକ୍ଟର ଓ ହାଇବା ଯୋଗେ ହେଉଥିବାରୁ ରାସ୍ତାଘାଟ ସବୁ ଖାଲଖାମରେ ଭର୍ତ୍ତି ହେବା ସହ ସ୍ଥାନୀୟ ଅଞ୍ଚଳରେ ରାସ୍ତାଗୁଡ଼ିକ ଖରାପ ହେବାକୁ ଲାଗିଛି। ସେହିଭଳି ରାସ୍ତା ଖରାପ ସହ ସ୍ଥାନୀୟ ଅଞ୍ଚଳରେ ବାଲି ଉଡ଼ି ପରିବେଶ ପ୍ରଦୂଷଣ ହେବା ହେତୁ ଲୋକେ ନାହିଁ ନଥିବା ଅସୁବିଧାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାଲି ଚାଳନାରେ ବଡ଼ ବଡ଼କିଆ ଓ ଠିକାଦାରମାନେ ମାଲାମାଲ ହେଉଥିବା ବେଳେ ସ୍ଥାନୀୟ ଲୋକେ କିନ୍ତୁ ବିଭିନ୍ନ ସମସ୍ୟାରେ ପଡ଼ୁଛନ୍ତି। ଅନେକ ବର୍ଷ ହେଲା ଏଭଳି ବାଲି ଚାଲାଣ ହେତୁ ସ୍ଥାନୀୟ ଲୋକଙ୍କ ବିଭିନ୍ନ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଣୁ କୁମ୍ଭାରୀ ବାଲିଘାଟରୁ ବାଲି ନେବା ବନ୍ଦ ଦାବିରେ ଆଜି ଘାଟକୁ ବାଲି ନେବା ନିମନ୍ତେ ଆସିଥିବା ସମସ୍ତ ଯାନବାହନକୁ ରୋକି ଗ୍ରାମବାସୀ ଜନ ଆନ୍ଦୋଳନ କରୁଛନ୍ତି ଯେ ଯେପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଏହି ବାଲିଘାଟ ବାଲି ଚାଳନା ହେବା ସିଲ୍ ବା ବନ୍ଦ କରିବାର ପଦକ୍ଷେପ ଗ୍ରହଣ କରା ନଯାଇଛି, ସେ ପର୍ଯ୍ୟନ୍ତ ଜନ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଗୋଳାମୁଣ୍ଡାରୁ ପ୍ରେମଲାଲ ସୁନାନୀଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।